ନବମ ଶ୍ରେଣୀ ପରିମିତିର ଅନୁଶୀଳନୀ-5A ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମକୁ ପରିମିତିର କିଛି ବେସିକ୍ ଫର୍ମୁଲା ଆସୁଥିବା ଦରକାର, ଯାହାକି ଆମେ ପ୍ରାୟତଃ ଅଷ୍ଟମ ଶ୍ରେଣୀରେ ଶିଖି ସାରିଛୁ। ଯେମିତିକି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଆମକୁ କୌଣସି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ତେବେ ଆମେ ସେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପ୍ରୟୋଗ କରି। ଠିକ୍ ସେଇଭଳିଆ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ବର୍ଗ କିମ୍ବା 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ଯଦି ତୁମକୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେବେ ତୁମେ ସୂତ୍ର ପ୍ରୟୋଗ କରିପାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି ଥିବା ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରିଲ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା? ଠିକ୍ ସେଇଭଳିଆ ଆମେ କୌଣସି ବି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ହେରନଙ୍କ ସୂତ୍ର ପ୍ରୟୋଗ କରିକି, ଯାହା ହେଉଛି root over of S into S minus A into S minus B into S minus C। ଇଏ ସବୁଗୁଡ଼ା ଫର୍ମୁଲା ଆମେ ଅଷ୍ଟମ ଶ୍ରେଣୀରେ ଶିଖି ସାରିଛୁ। ବୁଝିପାରୁଛ? କହିଲେ ଦେଖିବା ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଆମେ ଜାଣିଛୁ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଟନ୍ତି, ତେଣୁ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେବ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବୁଝିପାରିଲ? ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତଚିତ୍ରର ଦୈର୍ଘ୍ୟ ସହିତ ତାର ପ୍ରସ୍ଥକୁ ଗୁଣନ କଲେ ଆମେ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିଦେଇପାରିବା। ବୁଝିପାରିଲ? ଚାଲ, ଏସବୁ ଫର୍ମୁଲା ଆମେ ପୂର୍ବରୁ ଶିଖିଛୁ। ଯଦି ତୁମେ ଏସବୁ ଫର୍ମୁଲା ଜାଣିନ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ସେ ସମସ୍ତ ସୂତ୍ର ନେଇକି ଗୋଟେ ଭିଡ଼ିଓ ତିଆରି କରିଦେଇଛି, ଆଉ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଡେସ୍କ୍ରିପସନ୍ ବକ୍ସରେ ଯାଇକି ତୁମେ ଲିଙ୍କ ଉପରେ କ୍ଲିକ୍ କର ଆଉ ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅ। ସେଠାରେ ମୁଁ ସମସ୍ତ ଫର୍ମୁଲା ତୁମକୁ କହିଦେଇଛି ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିପାରିବା। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଆମେ ଅନୁଶୀଳନୀ-5A ର କ୍ୱେଶ୍ଚନ୍ ନମ୍ବର 1ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଏଠାରେ ବହୁତ ଗୁଡ଼ା ବିଟ୍ ଅଛି, କିନ୍ତୁ ପ୍ରଥମ ବିଟ୍ର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ବିଟ୍ରେ କୁହାଯାଇଛି ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ? ଦେଖ, ଆମେ ବିଟ୍ 1 ପ୍ରଶ୍ନର ସମାଧାନ କରିବା। ଏଠାରେ କୁହାଯାଇଛି କୌଣସି ଗୋଟେ ତ୍ରିଭୁଜ ଅଛି ଯାହାର କି ତିନିଟା ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର। ମାତ୍ର ଆମେ ଜାଣିଛୁ 12, 5 ଏବଂ 13 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। କିପରି ଭାବରେ ଆମେ ଜାଣିବା ନା 12ର ବର୍ଗ ଯୁକ୍ତ 5ର ବର୍ଗ ସମାନ 13ର ବର୍ଗ ସହିତ ସମାନ ନୁହେଁ କି? ଆମେ ଜାଣିଛେ 12ର ବର୍ଗ ହେଉଛି 144 ଏବଂ 5ର ବର୍ଗ ହେଉଛି 25। 144 ସହିତ ଯଦି ଆମେ 25କୁ ମିଶାଇବା, ମିଶାଣ ଫଳ ଆମକୁ ମିଳିବ 169, ଯାହାକି 13ର ବର୍ଗ। ଏଥିରୁ ଆମେ ଜାଣିଲୁ ଯେ 12ର ବର୍ଗ ଯୁକ୍ତ 5ର ବର୍ଗ ସମାନ 13ର ବର୍ଗ, ଅର୍ଥାତ୍ 12, 5 ଏବଂ 13 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ଆମେ ଯେଉଁ ତ୍ରିଭୁଜର ଚିତ୍ର ଏଠାରେ ଅଙ୍କନ କରିବା ତାହା ଗୋଟେ ସମକୋଣୀ ତ୍ରିଭୁଜ ହେବା ଆବଶ୍ୟକ। ବୁଝିପାରୁଛ? କାହିଁକି ନା ସମକୋଣୀ ତ୍ରିଭୁଜରେ ତାର ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ଏହାର କର୍ଣ୍ଣର ବର୍ଗ ସହିତ ସମାନ ହୁଏ। ପିଥାଗୋରାସ ସୂତ୍ର ମନେ ଅଛି କି ନାହିଁ? P square plus B square equal to H square। ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ଲମ୍ବକୁ ଆମେ ପି ଅକ୍ଷର ଦ୍ୱାରା ସୂଚେଇବା, ଭୂମିକୁ ଆମେ ବି ଅକ୍ଷର ଦ୍ୱାରା ସୂଚେଇବା ଏବଂ କର୍ଣ୍ଣକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚେଇବା, ତେବେ P square plus B square equal to H square ହେବ। ପିଥାଗୋରାସ ସୂତ୍ର ଅନୁସାରେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ ହୁଏ, ନୁହେଁ କି? ତ ଏଠାରେ ଦେଖିନିଅ, ଏହାର ଲମ୍ବର ଦୈର୍ଘ୍ୟ ଦିଆଯାଇଛି ଆମକୁ 12 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 13 ସେଣ୍ଟିମିଟର। ତେବେ 12ର ବର୍ଗ ଯୁକ୍ତ 5ର ବର୍ଗ ସମାନ 13ର ବର୍ଗ ହେଉଛି, ଅର୍ଥାତ୍ ଏହା ଗୋଟେ ସମକୋଣୀ ତ୍ରିଭୁଜ। ଆଉ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏଠି ଆମେ ଲେଖିବା ଯେ ତ୍ରିଭୁଜ ABC ରେ AB equal to 12 centimetre, BC equal to 5 centimetre, AC equal to 13 centimetre. ମାତ୍ର ଏମିତି ଲେଖିବ, ମାତ୍ର 12, 5 ଏବଂ 13 ପିଥାଗୋରୀୟ ତ୍ରୟୀ ଅଟନ୍ତି।
ପିଥାଗୋରୀୟ ତ୍ରୟୀ ଅଟନ୍ତି। ମାନେ 12ର ବର୍ଗ ଯୁକ୍ତ 5ର ବର୍ଗ ସମାନ 13ର ବର୍ଗ। ଅତଏବ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ ହେଉଛି ସେଇ ତ୍ରିଭୁଜର କର୍ଣ୍ଣ। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଏଚ୍ ଇକ୍ୱାଲ୍ ଟୁ କେତେ ଦିଆଯାଇଛି? 13 ସେଣ୍ଟିମିଟର ଦିଆଯାଇଛି ଏଠାରେ। ବୁଝିପାରିଲ? ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇପାରିବା। ଲେଖିବ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଆସିଯିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିକି ଥିବା ବାହୁଦ୍ୱୟ ଦେଖ, ସମକୋଣ ହେଉଛି ଏଠି ବି କୋଣ, ବି କୋଣର ପରିମାଣ 90 ଡିଗ୍ରୀ। ବୁଝିପାରୁଛ ତ? ସମକୋଣକୁ ଲାଗିକି ଥିବା ଦୁଇଟା ବାହୁ ହେଉଛନ୍ତି 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ତ ଲେଖ 12 ସେଣ୍ଟିମିଟର ଇଣ୍ଟୁ 5 ସେଣ୍ଟିମିଟର କେତେ ଆସିଯିବ? 2 6 12। ତ 6 ସେଣ୍ଟିମିଟର ସହିତ 5 ସେଣ୍ଟିମିଟରକୁ ଗୁଣ କେତେ ଆସିବ? 6 ପଞ୍ଚା 30 ସେଣ୍ଟିମିଟର ସହିତ ସେଣ୍ଟିମିଟର ଗୁଣିଲେ ଆମେ ପାଇବା ବର୍ଗ ସେଣ୍ଟିମିଟର। ତ 6 ପଞ୍ଚା 30 ବର୍ଗ ସେଣ୍ଟିମିଟର। ଲେଖ 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିଲା? 30 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ବୁଝିପାରୁଛ କି ବୁଝିପାରୁନ? ଆଚ୍ଛା, ଧରାଯାଉ ଗୋଟେ ଛୁଆ ଜାଣିପାରିଲାନି ଯେ ଇଏ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ କି ନାହିଁ, କାହିଁକିନା ତାର ପିଥାଗୋରୀୟ ତ୍ରୟୀ ସମ୍ବନ୍ଧରେ କିଛି ଆଇଡ଼ିଆ ନାହିଁ। ତ ସିଏ କେମିତି କରିପାରିବ ଏଇ ପ୍ରଶ୍ନର ସମାଧାନ? ସେ ହେରନଙ୍କ ଫର୍ମୁଲା ପକେଇକି ଏଇ ପ୍ରଶ୍ନର ସମାଧାନ କରିପାରିବ। ଦେଖ, ମୁଁ ତୁମକୁ ବୁଝାଉଛି ହେରନଙ୍କ ଫର୍ମୁଲା କେମିତି ସେ ପକେଇବ। ଧରାଯାଉ ସେ ଜାଣିନି ଯେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେବ ବୋଲି, ସେ ଏମିତି ଚିତ୍ର କରିଦେଇଛି। ହେଲା, ତ୍ରିଭୁଜ ABC ର ଏମିତି ଚିତ୍ର କରିଦେଇଛି, 5 ସେଣ୍ଟିମିଟର, 12 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର ବାହୁ ବିଶିଷ୍ଟ ତ୍ରିଭୁଜ ଇଏ। ତ ସେ କ'ଣ କରିବ ନା ଲେଖିବ ତ୍ରିଭୁଜ ABC ରେ AB equal to 5 centimetre, BC equal to 13 centimetre, 12 centimetre, BC ଦିଆଯାଇଛି 12 ସେଣ୍ଟିମିଟର ଏବଂ AC equal to 13 centimetre. ବର୍ତ୍ତମାନ ଆମେ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ S equal to AB plus BC plus AC divided by 2, ନୁହେଁ କି? ତ୍ରିଭୁଜର ପରିସୀମାର ଅଧା ପରିସୀମା କେମିତି ବାହାରିବ? ତାର ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ପରିସୀମା ବାହାରିବ। ତ ପରିସୀମା ବାହାର କରିବା ଡିଭାଇଡେଡ୍ ବାଇ 2, ମାନେ ପରିସୀମାର ଅଧା। ଦେଖ, 5 ଯୁକ୍ତ 12 ଯୁକ୍ତ 13 ସେଣ୍ଟିମିଟର ହରଣ 2, ମିଶାଅ ଦେଖିବା। 12 13 25, 25 5 30, 30 ବାଇ 2 ସେଣ୍ଟିମିଟର। 30ର ଅଧା ଆମେ ଜାଣିଛେ 15 ସେଣ୍ଟିମିଟର। ବୁଝିପାରିଲ ତ? ଅର୍ଦ୍ଧ ପରିସୀମା ଏସ୍ ଆମେ ପାଇଲେ 15 ସେଣ୍ଟିମିଟର। ବର୍ତ୍ତମାନ ହେରନଙ୍କ ଫର୍ମୁଲା ବ୍ୟବହାର କରିକି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ ଆମ ପାଇଁ root over of S into S minus A into S minus B into S minus C। ଚଲୋ, ତ ରୁଟ୍ ଓଭର ଅଫ୍ ଏସ୍ ଜାଗାରେ ପକେଇ ଦିଅ 15 ଇଣ୍ଟୁ ଏସ୍ ମାଇନସ୍ ଏ, ମାନେ 15 ମାଇନସ୍ ଏ ଜାଗାରେ ତୁମେ କୌଣସି ଗୋଟେ ବାହୁର ଦୈର୍ଘ୍ୟ ନେଇଯାଅ ଏଠି 5, ତାପରେ 15 ମାଇନସ୍ 12, ତାପରେ 15 ମାଇନସ୍ 13। ଦେଖ କେତେ ଆସିବ। ରୁଟ୍ ଓଭର ଅଫ୍ 15 ଇଣ୍ଟୁ 15ରୁ 5 ଗଲେ କେତେ? 10। 15ରୁ 12 ଗଲେ କେତେ? 3। ଆଉ 15ରୁ 13 ଗଲେ 2। ବୁଝିପାରିଲ ତ? 15କୁ ତୁମେ ଲେଖିପାରିବ 5 ଗୁଣନ 2, 5 ଗୁଣନ 3। 15କୁ ଲେଖ 5 ଗୁଣନ 3, 10କୁ ଲେଖ 5 ଗୁଣନ 2, 10କୁ ଲେଖ 5 ଗୁଣନ 2, ଆଉ ଏଠି ଅଛି 3 ଗୁଣନ 2ର ରୁଟ୍ ଓଭର। ବୁଝିପାରିଲ? କେବଳ ଆମେ ଭାଙ୍ଗିକି ଲେଖିଦେଲେ ଏଠି 15କୁ ଲେଖିଲେ 5 ଗୁଣନ 3 ଏବଂ 10କୁ ଲେଖିଲେ 5 ଗୁଣନ 2। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ବାହାରକୁ ନେଇଯିବା, ରୁଟ୍ ଓଭର ବାହାରକୁ ନେଇଯିବା। ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ବାହାରକୁ ଯିବ। ବୁଝିପାରିଲ? ଯେମିତିକି ଦେଖ, ଏଠି ଦୁଇଟା 5 ଅଛି, ଦୁଇଟା 5ରୁ ଗୋଟେ 5 ବାହାରକୁ ଚାଲିଯିବ, ଦୁଇଟା 5ରୁ ଗୋଟେ 5 ବାହାରକୁ ଚାଲିଯିବ। ସେଇଭଳିଆ ଦୁଇଟା 3ରୁ ଗୋଟେ 3 ବାହାରକୁ ଚାଲିଯିବ ଏବଂ ଦୁଇଟା 2ରୁ ଗୋଟେ 2 ବାହାରକୁ ବାହାରିଯିବ। ବୁଝିଗଲା? ଆଉ ତ ରୁଟ୍ ଓଭର ଭିତରେ କେହି ରହିବେନି, ସବୁଟା ବାହାରକୁ ବାହାରି ଆସିଛନ୍ତି। କେତେ କେତେ ପାଇବା କହିଲ ଦେଖିବା? 5 ଦୁଣେ 10, ତିରି 30, 30 ବର୍ଗ ସେଣ୍ଟିମିଟର ହେଲା। ଅନ୍ୟ ପଦ୍ଧତିରେ ବି ଆମେ କରିଥିଲୁ ସମକୋଣୀ ତ୍ରିଭୁଜ ନେଇକି, ତ ସେତେବେଳେ ବି ଆମର ଉତ୍ତର ଆସିଥିଲା 30 ବର୍ଗ ସେଣ୍ଟିମିଟର। ହେରନଙ୍କ ଫର୍ମୁଲା ବ୍ୟବହାର କରିକି ବି ଆମେ ବାହାର କରିଦେଲୁ 30 ବର୍ଗ ସେଣ୍ଟିମିଟର। ବୁଝିଗଲା? କିନ୍ତୁ ତମେମାନେ ଜାଣିବା ଦରକାର ଯେ ସେଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଯଦି ତମେ ଜାଣିପାରୁନ, ତାହେଲେ ଏଇ ଉପାୟରେ କରିଦେଲେ ବି ତମର ଉତ୍ତର ଠିକ୍ ଆସିବ। ବୁଝିପାରୁଛ?
ଚାଲ, ଠିକ୍ ଅଛି। ଆମେ ବିଟ୍ 1 ପ୍ରଶ୍ନର ସମାଧାନ କରିଦେଇଛୁ। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନ ଆଡ଼କୁ ଆଗେଇବା ଟିକେ। କିନ୍ତୁ ତୁମମାନେ ଟିକେ ନଜର ପକାଅ ବିଟ୍ 2 ପ୍ରଶ୍ନ ଉପରେ। ପ୍ରଶ୍ନ ଅଛି, ତ୍ରିଭୁଜ ଏ ବି ସିର ଉଚ୍ଚତା ଏଡି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ ଦିଆଯାଇଛି 96 ବର୍ଗ ସେଣ୍ଟିମିଟର, ତେବେ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହେବ? ଦେଖ, ମୁଁ ଏଠାରେ ବିଟ୍ 2 ପ୍ରଶ୍ନର ସମାଧାନ କରୁଛି। ଗୋଟେ ତ୍ରିଭୁଜ ଏଠି ଅଙ୍କନ କରିବା ପ୍ରଥମେ। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ଏ ବି ସି, ଯାହାର ଉଚ୍ଚତା ହେଉଛି ଆମ ପାଇଁ ଏଡି। ଏଡି ହେଉଛି ଏଠାରେ ତ୍ରିଭୁଜର ଉଚ୍ଚତା। ଏଡି ଉଚ୍ଚତାର ଦୈର୍ଘ୍ୟ ଦିଆଯାଇଛି ଆମ ପାଇଁ 12 ସେଣ୍ଟିମିଟର, ଉଚ୍ଚତାର ଦୈର୍ଘ୍ୟ 12 ସେଣ୍ଟିମିଟର, ଆଉ କ୍ଷେତ୍ରଫଳ ଦିଆଯାଇଛି 96 ବର୍ଗ ସେଣ୍ଟିମିଟର। ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠାରେ ଭୂମି ହେଉଛି ବିସି, ଭୂମିର ଦୈର୍ଘ୍ୟ ତ ଆମକୁ ଦେଇନି। ତ ଲେଖ ଏଠାରେ ତ୍ରିଭୁଜ ଏ ବି ସିରେ AD is perpendicular to BC ଏବଂ ଏଡି ଉଚ୍ଚତାର ଦୈର୍ଘ୍ୟ ଆମକୁ ଦିଆଯାଇଛି ମାତ୍ର 12 ସେଣ୍ଟିମିଟର। ଏଡି ଉଚ୍ଚତାର ଦୈର୍ଘ୍ୟ ଦିଆଯାଇଛି 12 ସେଣ୍ଟିମିଟର। ଭୂମି ବିସିର ଦୈର୍ଘ୍ୟ ଆମକୁ ଦେଇନାହିଁ, ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିପାରୁଛ? କିନ୍ତୁ ଆମେ ଜାଣୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସୂତ୍ର। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସୂତ୍ର ହେଉଛି ମାତ୍ର ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଜାଗାରେ ବିସି ଆଉ ଉଚ୍ଚତା ଜାଗାରେ ଏଡି ଲେଖିଦେଇପାରିବା। କିନ୍ତୁ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ତ ଆଗରୁ ହିଁ ଦେଇଦେଇଛି। ପ୍ରଶ୍ନରେ କେତେ ଦେଇଛି? 96 ବର୍ଗ ସେଣ୍ଟିମିଟର ଦେଇଛି। ଲେଖିଦିଅ 96 ବର୍ଗ ସେଣ୍ଟିମିଟର, 96 ବର୍ଗ ସେଣ୍ଟିମିଟର ସମାନ ହାଫ୍ ଇଣ୍ଟୁ ବିସି ଜାଗାରେ କେତେ ଲେଖିବା? ବିସି ଜାଗାରେ କିଛି ନାହିଁ, ବିସି ଜାଗାରେ ବିସି ଥାଉ, ବୁଝିହେଲା? ଏଡି ଜାଗାରେ କେତେ ଲେଖିବା? ଏଡି ଜାଗାରେ ଲେଖିବା 12 ସେଣ୍ଟିମିଟର, ବୁଝିହେଲା? ବର୍ତ୍ତମାନ ଏଇଠି 2ରେ କ୍ୟାନସେଲ୍ କରିଦିଅ, 2 6 12, ତ 6 ସେଣ୍ଟିମିଟର ହେଇଗଲା। ଆମେ ପାଇଲେ ଯେ 96 ବର୍ଗ ସେଣ୍ଟିମିଟର ସମାନ 6 6 ବିସି ଗୁଣନ 6 ସେଣ୍ଟିମିଟର, ବିସି ଗୁଣନ 6 ସେଣ୍ଟିମିଟର, ବିସି ଗୁଣନ 6 ସେଣ୍ଟିମିଟର। ଦେଖ, ଏଠାରେ 6 ସେଣ୍ଟିମିଟର ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା 96 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ମାନେ ଲେଖିଦେବା ସେଣ୍ଟିମିଟର ଗୁଣନ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ମାନେ କ'ଣ? କାହାର ବର୍ଗ କେମିତି ବାହାର କରିବା? ସେଇ ସଂଖ୍ୟାକୁ ଦୁଇଥର ଗୁଣିକି। 2ର ବର୍ଗ ମାନେ 2 ଗୁଣନ 2, 3ର ବର୍ଗ ମାନେ 3 ଗୁଣନ 3। ବର୍ଗ ସେଣ୍ଟିମିଟର ମାନେ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର, ବୁଝିଗଲା? ତ 96 ବର୍ଗ ସେଣ୍ଟିମିଟର ଡିଭାଇଡେଡ଼ ବାଇ 6 ସେଣ୍ଟିମିଟର ଏଠିକି ପଳେଇ ଆସୁ, 6 ସେଣ୍ଟିମିଟର ଇକ୍ୱାଲ୍ ଟୁ ଏ ପାଖରେ ରହିଲା ବିସି, ବୁଝିପାରିଲ? ତ ଦେଖ, ଉପରେ ଆଉ ତଳୁ ଆମେ ସେଣ୍ଟିମିଟରକୁ କ୍ୟାନସେଲ୍ କରିଦେବା। ଏବେ 96ରେ 6 ହରଣ କରିପାରିବ? 6 କେ 6 36, 6 6 36, 16, 16 6 96, ତ 16 ସେଣ୍ଟିମିଟର। ଆମେ ପାଇଲେ 16 ସେଣ୍ଟିମିଟର ଇକ୍ୱାଲ୍ ଟୁ ବିସି, ବା ୟାକୁ ଉଲ୍ଟେଇକି ଲେଖ ବିସି ଇକ୍ୱାଲ୍ ଟୁ 16 ସେଣ୍ଟିମିଟର। ଆମକୁ କୁହାଯାଇଥିଲା ତ୍ରିଭୁଜ ଏବିସିର ଭୂମି ବିସିର ଦୈର୍ଘ୍ୟ ବାହାର କର। ଆମେ ଭୂମି ବିସିର ଦୈର୍ଘ୍ୟ ବାହାର କରିଦେଲୁ 16 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଅସୁବିଧା ବା ଡାଉଟ୍ ଅଛି କି ଏଠାରେ? ନାହିଁ। ଚାଲ, ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। କିନ୍ତୁ ତା ପୂର୍ବରୁ ଆମେ ବିଟ୍ 2 ପ୍ରଶ୍ନର ସମାଧାନକୁ ଲିଭେଇ ଦେବା, ଯେହେତୁ ତୁମେ ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଟ୍ 3 ପ୍ରଶ୍ନ ଆଡ଼କୁ ଆଗେଇ ଯିବା। ପ୍ରଶ୍ନରେ କୁହାଯାଇଛି ତ୍ରିଭୁଜ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ କେତେ? ମୁଁ ତୁମକୁ ପୂର୍ବରୁ କହିଦେଇଛି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଏ ସ୍କୋୟାର ବା √3/4 ଇଣ୍ଟୁ ବାହୁର ସ୍କୋୟାର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ ନା? ତ ଦେଖ, ମୁଁ ଏଠାରେ ବିଟ୍ 3 ପ୍ରଶ୍ନର ସମାଧାନ କରୁଛି। ସମାଧାନ କରିବା ପାଇଁ ମୁଁ ଏଠାରେ ଗୋଟେ ସମବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରୁଛି, ଯାହାର ନାଁ ଦେଇଦେବା ଏ ବି ସି। ଏଇ ଚିତ୍ରରେ ଏ ବି, ବି ସି ଆଉ ଏସ୍ ସି ତିନିଟା ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଯେହେତୁ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ତେଣୁ ମୁଁ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏ ଏକକ ଧରି ନେଉଛି, ହେଲା? ତ ଏ ବି ବାହୁର ଦୈର୍ଘ୍ୟକୁ ମୁଁ ନେଇଯାଉଛି ଏ ଏକକ, ବି ସି ବାହୁର ଦୈର୍ଘ୍ୟକୁ ନେଇଯାଉଛି ଏ ଏକକ, ଏସ୍ ସି ବାହୁର ଦୈର୍ଘ୍ୟକୁ ନେଇଯାଉଛି ଏ ଏକକ। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଲେଖ, ମନେକର ଏ ବି ସି ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁ, ସମାନ ବାହୁ ଲେଖିବା ଦରକାର ନାହିଁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସବୁଗୁଡ଼ା ବାହୁ ତ ସମାନ, ଆଉ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ଏକକ, ଏ ଏକକ। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମୁଁ ତୁମକୁ କ'ଣ କହିଥିଲି? √3/4 a square, ନୁହେଁ କି? √3/4 a square। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ତ ତୁମକୁ ଆଗରୁ ଦେଇଦେଇଛି 25 √3 ବର୍ଗ ଏକକ। ତ ଲେଖ, 25 √3 ବର୍ଗ ଏକକ ସମାନ √3/4 a square। Both ସାଇଡ଼ରୁ ଆମେ ରୁଟ୍ ଥ୍ରୀକୁ କ୍ୟାନସଲ୍ କରିଦେଇପାରିବା, ଆଉ ଆମେ ପାଇବା ଏଠାରେ 25 ସମାନ ଏ ସ୍କୋୟାର ବାଇ ଫୋର୍। ବୁଝିଗଲା? ଏ ସ୍କୋୟାରଟା ଉପରେ ଅଛି, ଡିଭାଇଡେଡ଼ ବାଇ ଅଛି ଫୋର୍, ଏ ସ୍କୋୟାର ବାଇ ଫୋର୍। ଲକ୍ଷ୍ୟ କର, ଏଇ ଯେଉଁ ଫୋର୍ଟା ଏ ସ୍କୋୟାର ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଭେରି ଗୁଡ୍, ଗୁଣନ ହେଇଯିବ। ତ ଆମେ ପାଇବା 25 ଗୁଣନ 4 ସମାନ ଏ ସ୍କୋୟାର, ବା ଆମେ ଏମିତି ବି ଲେଖିପାରିବା ଏ ସ୍କୋୟାର ଇକ୍ୱାଲ୍ ଟୁ 25 ଗୁଣନ 4। ବର୍ତ୍ତମାନ ଏ ସ୍କୋୟାର ଏପଟେ ସ୍କୋୟାର ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଭେରି ଗୁଡ୍। ତ ଆମେ ଏ ଲେଖିବା A equal to root over 25 ଗୁଣନ 4। ଆରେ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯାଏ? ରୁଟ୍ ଓଭର ହେଇଯାଏ ନା? ତ ମୁଁ ସେୟା କରିଛି, ସ୍କୋୟାରଟାକୁ ଆର ପାଖକୁ ଫିଙ୍ଗି ଦେଇଛି, ତ ସେ ରୁଟ୍ ଓଭର ହେଇଯାଇଛି। ଆମେ ପାଇବା ଏ is equal to 25ର root over 5, 4ର root over 2, 5 ଦୁଣେ 10। ଆମେ ପାଇବା ଏ ଇକ୍ୱାଲ୍ ଟୁ 10 ଏକକ। ଏଠାରେ ମିଟର ସେଣ୍ଟିମିଟର କିଛି ଦେଇନି, ଏକକ ଦେଇଛି। ତ ଏ ଇକ୍ୱାଲ୍ ଟୁ 10 ଏକକ। ଏ ଆମେ କାହାକୁ ନେଇଥିଲେ ନା ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ନେଇଥିଲେ। ତ ପ୍ରଶ୍ନ ପଚରାଯାଇଛି ଏହାର ବାହୁର ଦୈର୍ଘ୍ୟ କେତେ, ଲେଖିବ ଅତଏବ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 10 ଏକକ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ରହିଛି, କ'ଣ ଜାଣିଛ ତ? 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, ଯଦି ଉଚ୍ଚତା ଦତ୍ତ ଥାଏ ତ ହେଲା। କିନ୍ତୁ ଏଠି ତ ବାହୁର ଦୈର୍ଘ୍ୟ ବାହାର କରତେ କହିଛି ନା, ତ ଆମେ ଏଇ ସୂତ୍ର ପକେଇକି ବାହାର କରିଦେବା। ଚାଲ, ବିଟ୍ 3 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ତ ମୁଁ କ'ଣ କରିବି ଏଠାରେ ନା ବିଟ୍ 3 ପ୍ରଶ୍ନର ସମାଧାନକୁ ଲିଭେଇ ଦେବି। ତୁମେ ସମସ୍ତେ ଭଲ ଭାବରେ ବୁଝିପାରୁଛ, ଭେରି ଗୁଡ୍। ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ତ୍ରିଭୁଜ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 25 √3 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା କେତେ? ତ ବର୍ତ୍ତମାନ ଆମେ ଦ୍ୱିତୀୟ ସୂତ୍ର ପକେଇବା, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଦେଖ କେମିତି ଲେଖିବା ବିଟ୍ 4। ଏଠାରେ ଗୋଟେ ସମବାହୁ ତ୍ରିଭୁଜର ଚିତ୍ର ପ୍ରଥମେ ଅଙ୍କନ କର। ଚିତ୍ର ଅଙ୍କନ କରେ ଟିକେ ଫିଲ୍ ଆସିବ ତୁମକୁ। ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏବଂ ଏ ରୁ BC ପ୍ରତି ଅଙ୍କିତ ଲମ୍ବ ହେଉଛି AD। ଏ ରୁ BC ପ୍ରତି ଅଙ୍କିତ ଲମ୍ବ ହେଉଛି AD। ବୁଝିହେଲା? ବର୍ତ୍ତମାନ ଲେଖ, ଏଇ ADର ଦୈର୍ଘ୍ୟକୁ ଆମେ h centimetre ବୋଲି ମାନି ନେବା। ଲେଖ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ଏଠାରେ ଆମକୁ କୁହାଯାଇଛି AD is perpendicular to BC। ଦେଖ, AD is perpendicular to BC ଦିଆଯାଇଛି। AD equal to h centimeter ମନେ କର। ADର ଦୈର୍ଘ୍ୟକୁ ଆମେ h centimetre ମନେ କରିବା। AD ହେଉଛି ତ୍ରିଭୁଜର ଉଚ୍ଚତା। AD ହେଉଛି କ'ଣ? ତ୍ରିଭୁଜର ଉଚ୍ଚତା। ଆମକୁ ୟାର ହିଁ ଦୈର୍ଘ୍ୟ ବାହାର କରିବାର ଅଛି, ବୁଝିପାରିଲ? ଚାଲ, ତ ତ୍ରିଭୁଜ ABC ର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ। କ୍ଷେତ୍ରଫଳର ସୂତ୍ର ହେଉଛି 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ତ କ୍ଷେତ୍ରଫଳ ତ ଦେଇଦେଇଛି ଆଗରୁ, ଦେଇଛି 25 √3। ଲେଖିଦିଅ, 25 √3 ସମାନ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ବୁଝିହେଲା? ଦେଖ, ଏଇ ଯେଉଁ ରୁଟ୍ ଥ୍ରୀଟା ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ପାଇବା 25 √3 into √3 is equal to h square। 25 ତିରି କେତେ ହେଇଯିବ? ଏଠି 3 ହେଇଯିବ ନା? √3 ଇଣ୍ଟୁ √3 କେତେ ହେଇଯାଏ? 3 ହେଇଯାଏ। ତ ଲେଖ, 25 ଗୁଣନ 3 ଲେଖିଦିଅ is equal to h square। ମୁଁ ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀକୁ ଗୁଣିଛି, ଗୁଣଫଳ ବାହାରିଛି ମୋର 3। ତ ବର୍ତ୍ତମାନ 25 ତିରି 75, ଏଚ୍ ସ୍କୋୟାର ବାହାରିଗଲା 75। ତ ଦେଖ, ଏଇ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା h equal to root over of 75। 75ର root over ବାହାର କରିଦିଅ। 25 ଆଉ 3 9, ଗୁଣଫଳର ରୁଟ୍ ଓଭର। 25ର ରୁଟ୍ ଓଭର ହେଲେ ଆମେ ପାଇବା 5, 3ର ରୁଟ୍ ଓଭର ହେଲେ √3, 5 √3 ସେଣ୍ଟିମିଟର। ତ ତ୍ରିଭୁଜର ଉଚ୍ଚତା ଆମେ ପାଇଗଲେ 5 √3 ସେଣ୍ଟିମିଟର। ଅତଏବ ଦେଇକି ଲେଖିପାରିବ, ଅତଏବ ତ୍ରିଭୁଜ ABC ର ଉଚ୍ଚତା AD equal to 5 √3 centimeter। ବୁଝିହେଲା? ଚାଲ, ବିଟ୍ 4 ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। କିଏ ବୁଝିପାରିଲାନି ଜିନିଷଟାକୁ?
କେବଳ ସୂତ୍ର ତୁମକୁ ଜାଣିବାର ଅଛି, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। କ୍ଷେତ୍ରଫଳର ସୂତ୍ର କ'ଣ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ସବୁବେଳେ ମନେ ରଖିବ, ଦୁଇଟା ସୂତ୍ର ଅଛି, √3/4 ଇଣ୍ଟୁ ଏ ସ୍କୋୟାର ଆଉ 1/√3 ଇଣ୍ଟୁ ଏଚ୍ ସ୍କୋୟାର। ବୁଝିପାରିଲ? ଚାଲ ଏବେ ବିଟ୍ 5 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବିଟ୍ 4 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ଚାଲ ଲକ୍ଷ୍ୟ କର, ବିଟ୍ 5 ପ୍ରଶ୍ନ ଆମ ପାଇଁ ଅଛି ଯେ ତ୍ରିଭୁଜ ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଦେଖ ଆମକୁ କ'ଣ କୁହାହେଇଛି ପ୍ରଶ୍ନରେ, ଏମିତି ସମବାହୁ ତ୍ରିଭୁଜ ଗୋଟେ ଅଛି, ଇଏ ହେଉଛି ଆମର ABC ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ଏ ବି ଯାହା ବି ସି ବି ସେୟା, ଏ ସି ବି ସେୟା। ବୁଝିପାରୁଛ? ୟାର କୌଣସି ଏକ ଅନ୍ତସ୍ଥ ବିନ୍ଦୁ ଅଛି, ଧରାଯାଉ ଓ ହେଉଛି ୟାର ଗୋଟେ ଅନ୍ତସ୍ଥ ବିନ୍ଦୁ। ଏଠାରୁ ତିନିଟା ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଛି, ଧରାଯାଉ ଓ ଏମ୍, ଏ ବି ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ଓ ଏମ୍, ସେଭଳିଆ ବି ସି ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ଓ ଏନ୍, ଆଉ ଏ ସି ବାହୁ ପ୍ରତି ଅଙ୍କିତ ଲମ୍ବ ଆମେ ଦେଇଦେବା ଓ ପି, ଏମିତି ଦେଇପାରେ ଓ ପି। ତିନିଟା ଲମ୍ବ ଅଙ୍କା ଯାଇଛି, ତିନିଟା ଲମ୍ବର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ଏ ଓ ଏମ୍ର ଦୈର୍ଘ୍ୟ ଦେଇଦିଅ 3 ସେଣ୍ଟିମିଟର, ଓ ଏନ୍ର ଦୈର୍ଘ୍ୟ ଦେଇଦିଅ 4 ସେଣ୍ଟିମିଟର, ଓ ପିର ଦୈର୍ଘ୍ୟ ଦେଇଦିଅ 5 ସେଣ୍ଟିମିଟର। ବୁଝିହେଲା? ଏବେ କୁହାଯାଇଛି ଯେ ତ୍ରିଭୁଜର ଉଚ୍ଚତା ତମେ ନିର୍ଣ୍ଣୟ କର। ତ ଆମେ ଏଠାରେ କ'ଣ କରିବା ନା ଓ କୁ ଏ ସହିତ ଯୋଗ କର, ଅଙ୍କନରେ ଏମିତି କର, ଓ କୁ ବି ସହିତ ଯୋଗ କର, ଓ ଏ, ଓ ବି ଆଉ ଓ ସି ଅଙ୍କନ କର। ଆଗେ ଲେଖ ଏଠି ଯେ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁ ଓ। ଅନ୍ତସ୍ଥ ବିନ୍ଦୁ କ'ଣ ଏଠି? ଓ, ମାନେ ଭିତରେ ଥିବା ଗୋଟେ ବିନ୍ଦୁ ହେଉଛି ଓ। OM is perpendicular to AB, ON is perpendicular to BC ଏବଂ OP is perpendicular to AC। ବୁଝିହେଲା? କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ଏହାର ତିନି ବାହୁ ପ୍ରତି ଅଙ୍କିତ ଲମ୍ବ OM, ON ଆଉ OP। OM ର ଦୈର୍ଘ୍ୟ ଆମକୁ ଦିଆଯାଇଛି 3 ସେଣ୍ଟିମିଟର, ON ର ଦୈର୍ଘ୍ୟ ଦିଆଯାଇଛି 4 ସେଣ୍ଟିମିଟର ଆଉ OP ର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ବୁଝିହେଲା? ଆମକୁ ଏଠାରେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ ଏଠି ଅଙ୍କନରେ ଲେଖ, ଆମେ ଏଠି ଗୋଟେ ଅଙ୍କନ କରିବା ଯେ OA, OB ଏବଂ OC ଅଙ୍କନ କର। OA, OB ଆଉ OC ଅଙ୍କନ କର। ତମେ ପୂର୍ବରୁ ହିଁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟକୁ ଏ ଏକକ ମାନିନିଅ। ମନେକର ତ୍ରିଭୁଜ ABC ର AB equal to BC equal to AC equal to A, ଏକକ ନାହିଁ ସେଣ୍ଟିମିଟର, ଏ ସେଣ୍ଟିମିଟର ହେଲା। ତ ତିନିଟା ବାହୁର ଦୈର୍ଘ୍ୟକୁ ଆମେ ଏ ସେଣ୍ଟିମିଟର ମାନି ନେଇଛେ ଏଇଠି। ବୁଝିପାରିଲ? ଏ ବି ଯାହା, ବି ସି ବି ସେୟା, ଏ ସି ବି ସେୟା, ସବୁଗୁଡ଼ାକୁ ଆମେ ଏ ସେଣ୍ଟିମିଟର ମାନି ନେବା। ଦେଖ ଏଇଠି ତୁମକୁ ତିନିଟା ତ୍ରିଭୁଜ ଦେଖାଯାଉଥିବ, ଏ ଓ ବି ତ୍ରିଭୁଜ, ବି ଓ ସି ତ୍ରିଭୁଜ ଆଉ ସି ଓ ଏ ତ୍ରିଭୁଜ। ଦେଖାଯାଉଛି ନା ନାହିଁ ତିନିଟା ତ୍ରିଭୁଜ? ଏ ଓ ବି ତ୍ରିଭୁଜ କାହାକୁ ଦେଖାଉନି? ଏ ଓ ବି ତ୍ରିଭୁଜ, ବି ଓ ସି ତ୍ରିଭୁଜ ଆଉ ଏ ଓ ସି ତ୍ରିଭୁଜ, ତିନିଟା ତ୍ରିଭୁଜ ଅଛି ଏଠାରେ। ବୁଝିପାରୁଛ? ଚାଲ ବର୍ତ୍ତମାନ ଏଇ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କେମିତି ବାହାରିବ? ତମେ କହିବ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହୁଏ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି, ଭୂମି ହେଉଛି ଏଇଟା ଏ ବି, ଏ ବି ଜାଗାରେ ଏ ଲେଖ, କାହିଁକିନା ଆମେ ଏ ବି, ବି ସି ଆଉ ଏ ସି ତିନିଟା ଯାକକୁ ଏ ମାନି ନେଇଛେ। ବୁଝିପାରିଲ? ତ ହାଫ୍ ଇଣ୍ଟୁ ଏ ଇଣ୍ଟୁ ଉଚ୍ଚତା ଏଠି କ'ଣ ନା ଓ ଏମ୍, ଓ ଏମ୍ର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର। ବୁଝିପାରିଲ? ତ ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିଯିବ। ଆମେ ଲେଖିବା 3a/2, 3 ସାଙ୍ଗରେ ଏ ସାଙ୍ଗରେ 1/2 ଗୁଣ 3a/2 ହେଇଯିବ। ତ 3a/2 ବର୍ଗ ସେଣ୍ଟିମିଟର। ବୁଝିଗଲା? 3a/2 ବର୍ଗ ସେଣ୍ଟିମିଟର ତ୍ରିଭୁଜ ଏ ବି ସି ର, ସରି, ଏ ଓ ବି ର କ୍ଷେତ୍ରଫଳ ହେଲା। ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କ'ଣ ଆସିବ? 3a/2। କିଏ ବୁଝିପାରିଲାନି? ଆରେ ଭୂମି ହେଉଛି ଏ ବି, ଉଚ୍ଚତା ହେଉଛି OM, OM ଯେଟା 3 ସେଣ୍ଟିମିଟର ଅଛି। ହାଫ୍ ଇଣ୍ଟୁ AB into OM। ମୁଁ ଲେଖିଛି ହାଫ୍ ଇଣ୍ଟୁ AB ଜାଗାରେ ଲେଖିଛି ଏ, OM ଜାଗାରେ ଲେଖିଛି 3। ବର୍ଗ ସେଣ୍ଟିମିଟରରେ ବାହାରିବ କ୍ଷେତ୍ରଫଳ। ତ ଆମେ ପାଇବା 3a/2 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଚାଲ, ଏବେ ତ୍ରିଭୁଜ BOC ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ BOC ର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଭୂମି ହେଉଛି BC, BC ଜାଗାରେ ବି ଆମେ ଏ ଲେଖିପାରିବା, BC into ON। ଉଚ୍ଚତା ହେଉଛି ON, ON ର ଦୈର୍ଘ୍ୟ ଦିଆଯାଇଛି 4। ତ ଆମେ ପାଇବା 4a/2 ବର୍ଗ ସେଣ୍ଟିମିଟର। ବୁଝିପାରିଲ? କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ବାହାରିବ 4a/2 ବର୍ଗ ସେଣ୍ଟିମିଟର। ତମେ ଚାହିଁଲେ 2 ଦୁଣେ 4, 2a ବର୍ଗ ସେଣ୍ଟିମିଟର ବି ଲେଖିପାରିବ, କିନ୍ତୁ ଥାଉ, ସେମିତି ଥାଉ। 4a/2 ବର୍ଗ ସେଣ୍ଟିମିଟର ଲେଖିଦିଅ, ଯାହାଫଳରେ ଏଗୁଡ଼ାକୁ ମିଶାଇଲା ବେଳେ ଟିକେ କାମରେ ଆସିବ। ଏ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇଲେ ଆମକୁ ପୁରା ବଡ଼ ତ୍ରିଭୁଜ ABCର କ୍ଷେତ୍ରଫଳ ମିଳିବ ଯେ। ବୁଝିପାରୁଛ ନା ନାହିଁ? ଚାଲ, ତ୍ରିଭୁଜ AOBର କ୍ଷେତ୍ରଫଳ ପାଇଗଲେ, ତ୍ରିଭୁଜ BOCର କ୍ଷେତ୍ରଫଳ ପାଇଗଲେ, ଏବେ ତ୍ରିଭୁଜ AOCର କ୍ଷେତ୍ରଫଳ ଲେଖ। ତ୍ରିଭୁଜ AOCର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଜାଗାରେ ପକାଅ AC, ACଟା ହେଉଛି ଆମର ଏ ଏକକ ବା ଏ ସେଣ୍ଟିମିଟର, ଏ ଉଚ୍ଚତା ହେଉଛି ଏଠି OP, OPର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ତ ଆମେ ପାଇବା 5a/2, 5a/2 ବର୍ଗ ସେଣ୍ଟିମିଟର। ତ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 3a/2 centimetre, 4a/2 ବର୍ଗ ସେଣ୍ଟିମିଟର, 3a/2 ବର୍ଗ ସେଣ୍ଟିମିଟର, 4a/2 ବର୍ଗ ସେଣ୍ଟିମିଟର ଏବଂ 5a/2 ବର୍ଗ ସେଣ୍ଟିମିଟର, 5a/2 ବର୍ଗ ସେଣ୍ଟିମିଟର। ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦିଅ, ତୁମକୁ ତ୍ରିଭୁଜ ABCର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ତ ଲେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ କେମିତି ପାଇବା ନା ତ୍ରିଭୁଜ AOBର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ BOCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ AOCର କ୍ଷେତ୍ରଫଳ। ମିଶାଅ ତିନିଟାକୁ। 3a/2 plus ଏଟା ଅଛି ତୁମର 4a/2 plus ଏଟା ହେଉଛି 5a/2। ମିଶାଇଲେ କେତେ ବାହାରିବ? ବର୍ଗ ସେଣ୍ଟିମିଟରରେ ହିଁ ବାହାରିବ ଉତ୍ତର। ବର୍ଗ ସେଣ୍ଟିମିଟର କେତେ ଆସିଯିବ? 4 3 7, 7 5 କେତେ? 12, 12a/2 ବର୍ଗ ସେଣ୍ଟିମିଟର। 12ର ଅଧା କେତେ? 6, 6a ବର୍ଗ ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜ ABCର କ୍ଷେତ୍ରଫଳ ଆସିଗଲା 6a ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ଜାଣିଛୁ, √3/4 ଇଣ୍ଟୁ ଏ ସ୍କୋୟାର। ଯଦି ବାହୁ ଦତ୍ତ ଅଛି, ତେବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? √3/4 ଏ ସ୍କୋୟାର। ଲେଖିବ ମାତ୍ର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଏ ସ୍କୋୟାର। କିନ୍ତୁ ଏଠାରେ ଆମେ ବାହାର କଲେ ଯେ ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ହେଉଛି 6a ବର୍ଗ ସେଣ୍ଟିମିଟର। ତ ପକେଇ ଦିଅ 6a। ଦୁଇଟା ଯାକ ସମାନ ହେବ ନା? ତ ତ୍ରିଭୁଜର କ୍ଷେତ୍ରଫଳର ଗୋଟେ ସୂତ୍ର ଆମେ ଜାଣିଛେ √3/4 ଏ ସ୍କୋୟାର, କିନ୍ତୁ ଏଠି ବାହାରିଲାଣି 6a ବର୍ଗ ସେଣ୍ଟିମିଟର। ତ ଦୁଇଟା ଯାକ ସମାନ ହେବା ଦରକାର। ବୁଝିପାରିଲ? ତ √3/4 a square equal to 6a ହେଇଯିବ ବର୍ତ୍ତମାନ। ତ ଦେଖିବା ଏଇ ଜାଗାରେ ଏ ର ଭ୍ୟାଲୁ ଆମେ ବାହାର କରିପାରୁଛେ କି ନାହିଁ। ତ ଲେଖ, କେଉଁଠି କରିବା? ଏଠି ଜାଗା ତ କମ୍ ହେଇଗଲାଣି। √3/4 a square equal to 6a ଅଛି। ମୁଁ ଆକୁ ଏମିତି ଲେଖିମି, √3/4 a ସ୍କୋୟାରକୁ ଲେଖ a into a। A square ମାନେ କ'ଣ? A into a is equal to 6 into a। ତ ବୋଥ୍ ସାଇଡ଼ରୁ ଏ କୁ କ୍ୟାନସଲ୍ କର, ଆଉ ଆମେ ପାଇବା √3/4 a equal to 6। କ'ଣ ପାଇବା? √3/4 a equal to 6। ଏବେ ଏଇ ଯେଉଁ √3/4 ଅଛି, ଇଏ ଏ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ବୁଝିପାରୁଛ? ତ 6 ଗୁଣନ ହେଇଯିବ 4 ବାଇ √3। ବୁଝିପାରିଲ? ତ ଆମେ ପାଇବା 6 into 4 by √3। ଏର ମାନ ଏଇଠି ପାଇଯିବା। କେଇଠି ଲେଖିବି? ଏଠି ଲିଭେଇ ଦେଉଛି, ଏଇଟା ତ ତୁମେ ଜାଣିସାରିଛ, ମୁଁ ଏଇ ଜାଗାରେ ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ସ୍ପେସ୍ ମିଳିଯିବ। ତ ଦେଖ, ମୁଁ ଲେଖିବି ଏଠି √3/4 a equal to 6। ଏବେ ଏର ମାନ ଆମେ କେମିତି ପାଇବା ନା ଏଇ ଯେଉଁ √3/4 ଏପଟେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା a equal to 6 into 4 by √3। ବୁଝିପାରିଲ? ତ 6କୁ ଲେଖ 3 ଗୁଣନ 2, ଏମିତି ଲେଖ। ଏ ଇକ୍ୱାଲ୍ ଟୁ 6 ଜାଗାରେ ଲେଖ 3 ଗୁଣନ 2 ଗୁଣନ 4 ଡିଭାଇଡେଡ଼ ବାଇ √3 ଅଛି। ଏବେ √3ରେ 3 କ୍ୟାନସଲ୍ ହେଇଯିବ, √3 ଇଣ୍ଟୁ √3 ବାହାରିବ 3। ତ √3ରେ 3କୁ କାଟିଲେ ଉପରେ ଆସିଯିବ √3। ତ ଆମେ ପାଇବା 4 ଦୁଣେ 8 √3, a equal to 8 √3। A equal to କେତେ ପାଇବା? 8 √3 centimetre, 8 √3 centimetre। ତ ଆମେ ପାଇଲେ ଏଠି AB equal to BC equal to AC equal to 8 √3 centimetre। ବୁଝିପାରିଲ?
ତ ତ୍ରିଭୁଜର ସବୁଗୁଡ଼ା ବାହୁର ଦୈର୍ଘ୍ୟ ଆମେ ପାଇଗଲେ 8√3 ସେଣ୍ଟିମିଟର। ମାତ୍ର ଆମକୁ ଏଠାରେ ବାହୁର ଦୈର୍ଘ୍ୟ ମାଗିନି, ଆମକୁ ଏଠାରେ ତ୍ରିଭୁଜର ଉଚ୍ଚତା ମାଗିଛି। ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେବେ ତାର ଉଚ୍ଚତା କେମିତି ବାହାର କରିବା? Very good, √3/2 into ବାହୁ, √3/2ରେ ବାହୁ ଗୁଣିଲେ ଆମେ ଉଚ୍ଚତା ପାଇଯିବା, ହେଲା। ତ ମୁଁ ଏଠାରେ ଲେଖୁଛି, ଯେହେତୁ ଆମେ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଗଲେଣି, ତେବେ ଆମେ ଉଚ୍ଚତା ପାଇଯିବା। A equal to 8√3 centimetre ଆମେ ପାଇଯାଇଛେ। ତ ତ୍ରିଭୁଜର ଉଚ୍ଚତା ଆମେ ପାଇବା, ମନେ ରଖ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଉଛି √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ତ √3/2 ଇଣ୍ଟୁ ବାହୁ ଜାଗାରେ ପକାଅ 8√3, ବୁଝିହେଲା? ତ 2 ଚଉ 8 ହେଇଯିବ, √3ରେ √3 ଗୁଣିଲେ 3, ତ 4 ଗୁଣନ 3 ସେଣ୍ଟିମିଟର, 4 3 12 ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା କେତେ ଆସିବ? 12 ସେଣ୍ଟିମିଟର। ଆମେ ବାହୁ ପାଇଗଲେ 8√3 ସେଣ୍ଟିମିଟର, ବାହୁ ପାଇଗଲେ ମାନେ ଉଚ୍ଚତା ବି ଆରାମସେ ପାଇଯିବା। ଉଚ୍ଚତା କେମିତି ପାଇବା ତ୍ରିଭୁଜର? ନା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ କରିଦେଲେ ଉଚ୍ଚତା ବାହାରିଯିବ 12 ସେଣ୍ଟିମିଟର, ବୁଝିପାରୁଛ? ଚାଲ ଆମେ ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ବିଟ୍ 5 ସରିଗଲା ବୋଧେ, ଏଇଟା ବିଟ୍ 5 ଥିଲା। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ବିଟ୍ 6 ପ୍ରଶ୍ନ ଅଛି, ଗୋଟିଏ ଆୟତ କ୍ଷେତ୍ରରେ ଏକ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟର ଅନୁପାତ କେତେ? ସନ୍ନିହିତ ବାହୁ ମାନେ ଦୁଇଟା ପାଖାପାଖି ବାହୁ, ଅର୍ଥାତ୍ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଆମକୁ ପଚାରିଛି, ବୁଝିପାରୁଛ? ଚାଲ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 1ର ବିଟ୍ 6 ପ୍ରଶ୍ନର ସମାଧାନ କରିବା। କୁହାଯାଇଛି ଯେ ଗୋଟିଏ ଆୟତ ଚିତ୍ରରେ ଗୋଟେ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇଟା ବର୍ଗ ଚିତ୍ରରେ ପରିଣତ ହେଲା। ଯେମିତିକି ହେଉଛି ABCD ଆୟତ ଚିତ୍ର, ଆଉ ତା ଭିତରେ MN ସରଳ ରେଖା ଅଙ୍କନ କରିବାରୁ ଏହି ଆୟତ ଚିତ୍ରଟି ଦୁଇଟା ବର୍ଗ ଚିତ୍ରରେ ପରିଣତ ହେଇଯାଇଛି। ମନେ କରିବା ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର, ସେଣ୍ଟିମିଟର କି ମିଟର କିଛି ବି ଦେଇନି, ତ ଏ ଏକକ ଧରିନିଅ। ମନେ କରିବା ଯେ ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ। ବର୍ଗଚିତ୍ର କାହାକୁ କହିବା? ଯାହାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଥିବ। ତ ଏହି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ଏ ଏକକ ନେଇଯିବା। ତ ସେକେଣ୍ଡ ବର୍ଗଚିତ୍ରକୁ ତମେ ଲକ୍ଷ୍ୟ କର, ତାର ଅଲରେଡ଼ି ଗୋଟିଏ ବାହୁର ଦୈର୍ଘ୍ୟ ଏ ଏକକ ହେଇଗଲାଣି, ମାନେ ଆଉ ସବୁଗୁଡ଼ା ବାହୁର ଦୈର୍ଘ୍ୟ ଏ ଏକକ ନ ହେଇକି ବାଟ ନାହିଁ, ଆଉ ଉପାୟ ନାହିଁ, ବୁଝିପାରୁଛ ନା? ତ ଗୋଟେ ବାହୁର ଦୈର୍ଘ୍ୟ ଯେହେତୁ ଏ ଏକକ ହେଇଗଲାଣି, ତେଣୁ ନିଶ୍ଚିତ ଭାବରେ ଆଉ ତିନିଟା ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବରେ ଏ ଏକକ ହେଇଯିବ, ବୁଝିହେଲା? ତ ବର୍ତ୍ତମାନ ଏହି ହିସାବରୁ ଆୟତଚିତ୍ରର ଦୈର୍ଘ୍ୟ କେତେ ହେଇଯିବ ତମେ ନିଜେ କୁହ। ଆୟତଚିତ୍ରର ଦୈର୍ଘ୍ୟ କେତେ ହେଇଯିବ? ତମେ କହିବ sir M plus MB, M plus MB। M କେତେ ଅଛି ତମ ପାଇଁ? ଏମ୍ ଅଛି ଏ ଏକକ। MB କେତେ ଅଛି? MB ବି ଅଛି ଏ ଏକକ। ତ ଆମେ ଲେଖିବା ଏ ଏକକ ଯୁକ୍ତ ଏ ଏକକ, ମାନେ ଦୁଇଟା ଏ ଏକକ ଲେଖିବା 2a ଏକକ, 2a ଏକକ, ବୁଝିହେଲା? ଆୟତଚିତ୍ରର ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ତ ମିଳିଯାଇଛି ଆମକୁ ଏ ଏକକ। ତ ଲେଖ ପ୍ରସ୍ଥ ସମାନ ଏ ଏକକ। ଏବେ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ମାଗିଛି ଆମକୁ। ଆୟତଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ବାହାର କରିବା, ଦେଖିବା କ'ଣ ଆସୁଛି। ଦୈର୍ଘ୍ୟ ହେଉଛି 2a ଏକକ ଆଉ ପ୍ରସ୍ଥ ହେଉଛି ମାତ୍ର ଏ ଏକକ। ଏକକ ସହିତ ଏକକ କ୍ୟାନସେଲ୍ ହେଇଯିବ, ଏ ସହିତ ଏ କ୍ୟାନସେଲ୍ ହେଇଯିବ, ଆଉ କେବଳ ଉପରେ ଅଛି 2, ତଳେ ଅଛି 1, 2/1। ଆକୁ ଅନୁପାତରେ ଲେଖିଲେ ଆମେ ଲେଖିପାରିବା 2:1, ବୁଝିପାରୁଛ? 2:1। ତ ଲେଖିବ ଯେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟର ଅନୁପାତ ହେଉଛି 2:1। ତ ଦେଖ ବିଟ୍ 7 ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ତ ପ୍ରଶ୍ନକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଚିତ୍ର ଅଙ୍କନ କରିଦେବା ଗୋଟେ ଆୟତକ୍ଷେତ୍ରର। ଇଏ ହେଉଛି ଆମର ଆୟତକ୍ଷେତ୍ର, ଯାହାର ନାଁ ଆମେ ଦେଇଦେବା ABCD। ମନେକର ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି x ଏକକ ଏବଂ ପ୍ରସ୍ଥ ହେଉଛି y ଏକକ, ହେଲା। ତ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ତୁମ ହିସାବରେ କହିଲେ ଦେଖିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଜାଗାରେ ଲେଖ x ଏକକ ଏବଂ ପ୍ରସ୍ଥ ଜାଗାରେ ଲେଖ y ଏକକ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମେ ପାଇବା x into y, xy ବର୍ଗ ଏକକ, ଏକକ ସହିତ ଏକକ ଗୁଣିଲେ ଆମେ ପାଇବା ବର୍ଗ ଏକକ।
ବୁଝିହେଲା? ଠିକ୍ ସେଇଭଳିଆ ସେ କହିଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ଗୁଣ କରିଦିଅ, ଦେଲେ ଗୋଟେ ବଡ଼ ଆୟତ ଚିତ୍ର ଆମକୁ ମିଳିବ ଏମିତି। ବୁଝିପାରୁଛ? ତା ଦୈର୍ଘ୍ୟକୁ ବି 3 ଗୁଣ କରିଦିଆହେଇଛି, ପ୍ରସ୍ଥକୁ ବି 3 ଗୁଣ କରିଦିଆହେଇଛି। ତାହେଲେ ତାର ଦୈର୍ଘ୍ୟ ହେଇଗଲା କେତେ? 3x ଏକକ ହେଇଗଲା, 3x ଏକକ। ପ୍ରସ୍ଥ ହେଇଗଲା କେତେ? 3y ଏକକ। କିଏ ବୁଝିପାରିଲାନି ଜିନିଷଟାକୁ? ଦୈର୍ଘ୍ୟକୁ 3 ଗୁଣ କଲେ କେତେ ମିଳିବ? ଆରେ ଏବେ ଅଛି x ଏକକ, 3 ଗୁଣ କରିଦେଲେ 3 ଗୁଣନ x ଏକକ ବା 3x ଏକକ। ପ୍ରସ୍ଥ ଅଛି y ଏକକ, y କୁ ଯଦି 3 ଗୁଣ କରିଦେବା ତ 3 ଇଣ୍ଟୁ y ଏକକ ବା 3y ଏକକ ମିଳିବ। ବୁଝିପାରିଲ? ତ ଏଇ ଆୟତକ୍ଷେତ୍ରର ନାଁ ତମେ PQRS ଦେଇପାରିବ ଚାହିଁଲେ। ବୁଝିଗଲା? ତ ବର୍ତ୍ତମାନ ଏଇ ଆୟତଚିତ୍ରର ଲବ୍ଧ ଆୟତଚିତ୍ରର କ୍ଷେତ୍ରଫଳ କେତେ ବାହାରିବ ତମ ହିସାବରେ? ତମେ କହିବ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଇଟା ଆୟତଚିତ୍ର ହିଁ ତ। ଆୟତଚିତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଲେଖ 3x ଏକକ ଗୁଣନ ପ୍ରସ୍ଥ ଜାଗାରେ ଲେଖ 3y ଏକକ। ଆମକୁ ମିଳିବ 3 ଇଣ୍ଟୁ 3 କେତେ ହେଇଯିବ? 9x into y ହେଇଯିବ xy, ଏକକ ଇଣ୍ଟୁ ଏକକ ହେଇଯିବ ବର୍ଗ ଏକକ। ବୁଝିପାରିଲ? ତ ଦତ୍ତ ଆୟତଚିତ୍ରର କ୍ଷେତ୍ରଫଳ ହେଇଥିଲା କେତେ? XY ବର୍ଗ ଏକକ। ଲେଖ, ଦତ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଥିଲା ଆମ ପାଇଁ XY ବର୍ଗ ଏକକ, କିନ୍ତୁ ଲବ୍ଧ ଆୟତ ଚିତ୍ରର ବା ଲବ୍ଧ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଲା 9xy ବର୍ଗ ଏକକ। ତ କ୍ଷେତ୍ରଫଳ କେତେ ଗୁଣ ବଢ଼ିଗଲା? ଏଠି ଥିଲା XY, ଏଠି ହେଇଛି 9xy, କେତେ ଗୁଣ ବଢ଼ିଗଲା? ଗୋଟେ ଗଧ ବି କହିଦେବ 9 ଗୁଣ ବଢ଼ିଯାଇଛି। ଆରେ XY ରେ କେତେ ଗୁଣିଲେ 9xy ହେବ? ତମେ କହିବ 9 ଗୁଣିଲେ। ବୁଝିପାରିଲ? ତ ଲେଖିବ କ୍ଷେତ୍ରଫଳରେ ବୃଦ୍ଧି ସମାନ ଲବ୍ଧ ଆୟତଚିତ୍ରର କ୍ଷେତ୍ରଫଳରେ ଦତ୍ତ ଆୟତଚିତ୍ରର କ୍ଷେତ୍ରଫଳକୁ ଡିଭାଇଡ୍ କରିଦିଅ। ତୁମେ ପାଇବ 9xy ବର୍ଗ ଏକକ ଡିଭାଇଡେଡ୍ ବାଇ ଏଠି ଅଛି XY ବର୍ଗ ଏକକ। XY ବର୍ଗ ଏକକ ସହିତ XY ବର୍ଗ ଏକକ କ୍ୟାନସେଲ୍ ହେଇଗଲା, ଆଉ ରହିଲା 9, 9 ଗୁଣ। ବୁଝିହେଲା? ତ କ୍ଷେତ୍ରଫଳରେ କେତେ ବୃଦ୍ଧି ହେଇଛି? 9 ଗୁଣ ବୃଦ୍ଧି ହେଇଛି। ତ ଲେଖିବ ଅତଏବ ଦତ୍ତ ଆୟତଚିତ୍ରର କ୍ଷେତ୍ରଫଳ କେତେ ଗୁଣ ବଢ଼ିଗଲା ନା 9 ଗୁଣ ବଢ଼ିଗଲା। ଲେଖିବ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ। ବୁଝିହେଲା? ଚାଲ ଠିକ୍ ଅଛି। ତ ବିଟ୍ 7 ପ୍ରଶ୍ନର ସମାଧାନ ସରିଯାଉଛି। ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ସମାଧାନ କରିବା। ତ ବିଟ୍ 8 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 5 ମିଟର, ତେବେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ମୁଁ ଏଠାରେ ବିଟ୍ 8 ପ୍ରଶ୍ନର ସମାଧାନ କରୁଛି, କିନ୍ତୁ ତା ପୂର୍ବରୁ ମୋତେ ଏଠାରେ ଗୋଟେ ଆୟତକ୍ଷେତ୍ରର ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। କୁହାଯାଇଛି ଯେ ବିଟ୍ 8 ପ୍ରଶ୍ନ ଏଇଟା ଯେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି 4 ମିଟର ବା ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି 4 ମିଟର। ଏଇଟା ଦେଇଛି ABCD, ଗୋଟିଏ ବାହୁର ଦୈର୍ଘ୍ୟ 4 ମିଟର ଦିଆଯାଇଛି ଏବଂ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କି? ହଁ, କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 5 ମିଟର। ଏମିତି କର୍ଣ୍ଣର ଚିତ୍ର ତୁମେ ଅଙ୍କନ କରିବ। କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 5 ମିଟର। କୁହାଯାଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମର ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟ ଧରାଯାଉ ଦେଇଦେଇଛି, ଆମକୁ ପ୍ରସ୍ଥ ବାହାର କରିବା ପାଇଁ ପଡ଼ିବ। ପ୍ରସ୍ଥ ବାହାର କରିଦେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। ତମେ ଆୟତ ଚିତ୍ର କଥା ଛାଡ଼ିଦିଅ, ଏଠି ଏଇ ତ୍ରିଭୁଜଟାକୁ ଦେଖ, ତ୍ରିଭୁଜ ADC କୁ ଲକ୍ଷ୍ୟ କର। ଇଏ ତୁମକୁ ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉନି କି? ସମକୋଣୀ ତ୍ରିଭୁଜ କାହିଁକି? କାହିଁକି ନା ୟାର ଡି କୋଣର ପରିମାଣ 90 ଡିଗ୍ରୀ ହେଲା। ଆୟତ ଚିତ୍ରର ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ, ତେଣୁ ଡି କୋଣର ପରିମାଣ ବି 90 ଡିଗ୍ରୀ ହେବ। ଅର୍ଥାତ୍ ADC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଲେଖ ABCD ଆୟତ କ୍ଷେତ୍ରରେ CD equal to 4 metre ଆଉ କର୍ଣ୍ଣ ଦିଆଯାଇଛି ଆମକୁ, CD ବାହୁର ଦୈର୍ଘ୍ୟ ଦିଆଗଲା 4 ମିଟର, କର୍ଣ୍ଣ ଆମକୁ ଦିଆଯାଇଛି SC equal to 5 metre. ତେବେ ADC ସମକୋଣୀ ତ୍ରିଭୁଜକୁ ଲକ୍ଷ୍ୟ କର। ADC ସମକୋଣୀ ତ୍ରିଭୁଜରେ ଡି କୋଣର ପରିମାଣ ଦିଆଯାଇଛି ମାତ୍ର 90 ଡିଗ୍ରୀ। ତାହେଲେ କର୍ଣ୍ଣ ହେଉଛି ଏଠି SC, ଭୂମିର ଦୈର୍ଘ୍ୟ ଦିଆଯାଇଛି ତୁମକୁ CD equal to 4 metre, corner ଦୈର୍ଘ୍ୟ ଦିଆଯାଇଛି SC equal to 5 metre. ତେବେ ଲମ୍ବ ବାହାର କରିପାରିବ କି ନାହିଁ? ତ AD equal to Pythagoras ସୂତ୍ର ପକାଇ ଦିଅ, କର୍ଣ୍ଣର ବର୍ଗ ମାନେ SC ର ବର୍ଗ ମାଇନାସ୍ ଭୂମିର ବର୍ଗ ମାନେ ଡିସିର ବର୍ଗ ବା ସିଡିର ବର୍ଗ, ବୁଝିପାରୁଛ? ତ ଆମେ ପାଇବା ରୁଟ୍ ଓଭର ଅଫ୍ 5ର ବର୍ଗ ବିୟୋଗ 4ର ବର୍ଗ। ତ ରୁଟ୍ ଓଭର ଅଫ୍ 5ର ବର୍ଗ 25 ବିୟୋଗ 4ର ବର୍ଗ 16। 25ରୁ 16 ଗଲେ 9, 9ର ବର୍ଗ ମୂଳ କେତେ ଆସିଯିବ? 9ର ରୁଟ୍ ଓଭର କେତେ ଆସିବ ରେ? 3 ମିଟର ଆସିଯିବ ନା? 3 ମିଟର ପାଇଗଲେ। ତ ଏଡି ପାଇଗଲେ ଆମେ 3 ମିଟର। ହଁ, ପ୍ରସ୍ଥ ମିଳିଗଲା ଏବେ। ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର, କ୍ଷେତ୍ରଫଳ ତୁମେ ନିଜେ କହିଦେବ 12 ବର୍ଗ ମିଟର। 4 3 12 ବର୍ଗ ମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମେ କ୍ଷେତ୍ରଫଳ ପାଇଯିବା। ତ ଲେଖ, ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 3 ମିଟର ଗୁଣନ 4 ମିଟର। 3 ମିଟର ହେଲା ପ୍ରସ୍ଥ, 4 ମିଟର ହେଲା ଦୈର୍ଘ୍ୟ, 3 ଚଉ 12 ବର୍ଗ ମିଟର। ବୁଝିହେଲା? ଆମକୁ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ମିଳିଗଲା 12 ବର୍ଗ ମିଟର। ଏଥିସହିତ ବିଟ୍ 8 ପ୍ରଶ୍ନର ସମାଧାନ ସରିଯାଉଛି। ବର୍ତ୍ତମାନ ଆମେ ବିଟ୍ 9 ପ୍ରଶ୍ନର ସମାଧାନ କରିବା। ତ ଦେଖ, ପ୍ରଶ୍ନ ପଢ଼। ପ୍ରଶ୍ନରେ କୁହାଯାଇଛି ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 4 ସେଣ୍ଟିମିଟର, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କେମିତି ପାଇବା? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କେମିତି ପାଇବା? ଭେରି ଗୁଡ୍, କର୍ଣ୍ଣରେ ରୁଟ୍ ଟୁ ହରିକି। କାହିଁକିନା ବର୍ଗଚିତ୍ରର କର୍ଣ୍ଣ ତାକୁ ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରେ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣ ଦତ୍ତ ଥିବ ତାହେଲେ ବାହୁ କେମିତି ପାଇବା? ବାହୁ ପାଇବା କର୍ଣ୍ଣରେ ରୁଟ୍ ଟୁ ହରିକି। ଯଦି ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେବେ ଆମେ ତାର କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା? ବାହୁରେ ରୁଟ୍ ଟୁ ଗୁଣିକି। ହେଲା, ମୁଁ ତୁମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ବି ବୁଝେଇ ଦେଇଛି ପୂର୍ବରୁ। ସମଦ୍ୱିବାହୁ ତ୍ରିଭୁଜର ଯେତିକି କନସେପ୍ଟ ଅଛି ତାକୁ ମୁଁ ଗୋଟିଏ ଭିଡ଼ିଓରେ ବୁଝେଇ ଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାହ ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ହେଲା, ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ମୁଁ ଅନେକ ଭିଡ଼ିଓ ପୂର୍ବରୁ କରିସାରିଛି, ମୁଁ ତାର ଲିଙ୍କ୍ ସବୁ ଦେଇଦେବି ତୁମକୁ ଯାହା ଯାହା ଆବଶ୍ୟକ ପଡ଼ିବ। ବେସିକ୍ କନସେପ୍ଟର ଭିଡ଼ିଓ ତୁମେ ପ୍ରଥମେ ବୁଝିନିଅ, ବୁଝିପାରୁଛ ନା ନାହିଁ? ଚାଲ, ତ ବର୍ତ୍ତମାନ ଆମେ ବିଟ୍ 9 ପ୍ରଶ୍ନର ସମାଧାନ କରିବା। ଏଠାରେ ବିଟ୍ 9 ପ୍ରଶ୍ନ କୁହାଯାଇଛି ଗୋଟେ ବର୍ଗଚିତ୍ର ଅଙ୍କନ କରିବା ପାଇଁ। ଏଠାରେ ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବା। ବର୍ଗଚିତ୍ରର ନାଁ ଦେବା ABCD। ABCD ବର୍ଗଚିତ୍ରର କର୍ଣ୍ଣ ହେଉଛି AC। ଏସିର ଦୈର୍ଘ୍ୟ ଦିଆଯାଇଛି 4 ସେଣ୍ଟିମିଟର। ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ତ ଲେଖ, ABCD ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଯାଇଛି AC equal to 4 centimetre. ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କେମିତି ପାଇବା? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପାଇବା କର୍ଣ୍ଣରେ ରୁଟ୍ ଟୁ ହରିକି। କର୍ଣ୍ଣ ହରଣ ରୁଟ୍ ଟୁ କରିଦେଲେ ଆମେ ବାହୁ ପାଇବା। କର୍ଣ୍ଣ ଜାଗାରେ ପକାଅ 4 ସେଣ୍ଟିମିଟର ଡିଭାଇଡେଡ଼ ବାଇ ରୁଟ୍ ଟୁ, ତ 4 ବାଇ ରୁଟ୍ ଟୁ ସେଣ୍ଟିମିଟର। ତାକୁ ଏମିତି ହିଁ ଲେଖିଦିଅ, ଆଉ ତାକୁ କିଛି କଟାକଟି କରିବା ଦରକାର ନାହିଁ। 4 ବାଇ ରୁଟ୍ ଟୁ ସେଣ୍ଟିମିଟର ଥାଉ। ବର୍ତ୍ତମାନ କୁହାଯାଇଛି ଯେ ତାର କ୍ଷେତ୍ରଫଳ ବାହାର କର। ବାହୁ ପାଇଗଲେ କ୍ଷେତ୍ରଫଳ କେମିତି ବାହାରିବ ବର୍ଗଚିତ୍ରର? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତ ଲେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ଆମେ ଏତେ ବି ଗଧ ନୁହେଁ। କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ବାହୁ ଜାଗାରେ ପକାଇବା 4 ବାଇ ରୁଟ୍ ଟୁ ସେଣ୍ଟିମିଟର ଗୁଣନ ବାହୁ ଜାଗାରେ ପକାଇବା 4 ବାଇ ରୁଟ୍ ଟୁ ସେଣ୍ଟିମିଟର। ଉପରେ ଦେଖ, 4 ଚଉ 16 divided by root two into root two ହେଇଯିବ 2, 16 ବାଇ 2 ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ହେଇଯିବ ବର୍ଗ ସେଣ୍ଟିମିଟର। 16ର ଅଧା ତ ସମସ୍ତେ କହିଦେଇପାରିବେ 8। 16ର ଅଧା କେତେ? 8। 8 ବର୍ଗ ସେଣ୍ଟିମିଟର ବାହାରିଗଲା ଉତ୍ତର, 8 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିଯିବ 8 ବର୍ଗ ସେଣ୍ଟିମିଟର। ଦେଖ, ଏଇ ଯେଉଁ ବର୍ଗକ୍ଷେତ୍ର ଅଛି ୟାର କର୍ଣ୍ଣ ୟାକୁ ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରିଦେଉଛି। ଏଠି ଦେଖ, ଏ ଯେଉଁ ADC ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ତାର ବାହୁ ବାହାରିବ କେମିତିକା? ବାହୁ କେମିତିକା ବାହାରିବ? କର୍ଣ୍ଣରେ ରୁଟ୍ ଟୁ ହରିକି। କର୍ଣ୍ଣ ଯେତିକି ବି ଥିବ ତା ଦେହରେ ରୁଟ୍ ଟୁ ହରଣ କରିଦେଲେ ତୁମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ମିଳିଯିବ। ଆଉ ଯଦି ବାହୁ ଦତ୍ତ ଥିବ ତାହେଲେ ତାର କର୍ଣ୍ଣ କେମିତି ବାହାରିବ? ବାହୁରେ ରୁଟ୍ ଟୁ ଗୁଣିକି। ହେଲା, ଯଦି ବାହୁ ଦେଇଥାନ୍ତା ତୁମକୁ, ବାହୁ ଦେଇଥାନ୍ତା 5, ତାହେଲେ ତାର କର୍ଣ୍ଣ କେମିତି ବାହାର କରିଥାନ୍ତ? 5ରେ ରୁଟ୍ ଟୁ ଗୁଣି ଦେଇଥାନ୍ତ, 5 ରୁଟ୍ ଟୁ ସେଣ୍ଟିମିଟର ହେଇଯାଇଥାନ୍ତା ତାର ବାହୁ, ସରି କର୍ଣ୍ଣ। ବୁଝିପାରୁଛ? ଚାଲ, ତ ବିଟ୍ 9 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରୁଛ। ଏବେ ବିଟ୍ 10 ପ୍ରଶ୍ନର ସମାଧାନ କରିବା। ଗୋଟିଏ ବର୍ଗଚିତ୍ର ଏବଂ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ?
ଗୋଟେ ବର୍ଗଚିତ୍ର ଆଉ ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ତମେ ନିର୍ଣ୍ଣୟ କର। ଦେଖ, ଆମେ ଏଠାରେ ପ୍ରଥମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ବର୍ଗଚିତ୍ରର ନାଁ ଦେଇଦିଅ ABCD। ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସେମିତି ଗୋଟେ ସମବାହୁ ତ୍ରିଭୁଜ ତୁମେ ଅଙ୍କନ କର ଏଠାରେ, ତା ନାଁ ଦେଇଦିଅ PQR। ପ୍ରଶ୍ନରେ କୁହାଯାଇଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯେତିକି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବି ସେତିକି। ମନେ କରିବା ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ଏ ଏକକ, ଆଉ ତାହେଲେ ସମବାହୁ ତ୍ରିଭୁଜର ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହିଁ ହେବ। ସେ କହିଛି ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯାହା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବି ସେୟା। ତ ଆମେ ଦୁଇ ଜଣଙ୍କର ବାହୁର ଦୈର୍ଘ୍ୟକୁ ଏ ଏକକ ଧରିନେବା। ତ ଲେଖ, ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏଇଟା କ'ଣ ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଏ ଏକକ। ବୁଝିହେଲା? ତ ଆମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟକୁ ବି ଏ ଏକକ ମାନିନେଲେ, ସମବାହୁ ତ୍ରିଭୁଜର ବି ବାହୁର ଦୈର୍ଘ୍ୟକୁ ଆମେ ଏ ଏକକ ମାନିନେଲେ। ବୁଝିହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ? ବାହୁ ଗୁଣନ ବାହୁ, ମାନେ ଏ ଗୁଣନ ଏ। ତ ଲେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ ବାହୁ ଗୁଣନ ବାହୁ, ମାନେ ଏ ଗୁଣନ ଏ, ଏ ସ୍କୋୟାର ବର୍ଗ ଏକକ ବାହାରିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଏ ସ୍କୋୟାର। ଲେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ √3/4 ଏ ସ୍କୋୟାର, ବର୍ଗ ଏକକ ଆସିଯିବ ୟୁନିଟ୍। ବୁଝିହେଲା? ତ ବର୍ତ୍ତମାନ ବର୍ଗକ୍ଷେତ୍ରର ବି କ୍ଷେତ୍ରଫଳ ବାହାରିଗଲା, ସମବାହୁ ତ୍ରିଭୁଜର ବି କ୍ଷେତ୍ରଫଳ ବାହାରିଗଲା। ତମେ କ'ଣ କରିବ? ଏଠାରେ କ'ଣ କରିବା ପାଇଁ କହିଛି? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାର କରିବା ପାଇଁ କହିଛି। ତ ଅନୁପାତ ବାହାର କରିଦିଅ, a square divided by √3/4 a square। ତ ଏଠାରେ ଏ ସ୍କୋୟାର ଏ ସ୍କୋୟାର କ୍ୟାନସେଲ୍ ହେଇଗଲା, ଉପରେ ଅଛି 1, 1 by √3/4। ୟାକୁ ଆମେ ଲେଖିବା 1 by √3/4କୁ କେତେ ଲେଖିବା? 4 by √3 ନୁହେଁ କି? 4 by √3 ବା ଅନୁପାତରେ ଲେଖିଲେ 4:√3, 4 ଅନୁପାତ √3 ବାହାରିବ। ବୁଝିହେଲା? ତ ଲେଖିବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ 4 ଅନୁପାତ √3। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ବିଟ୍ 10 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ବିଟ୍ 11 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବିଟ୍ 10 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। କେହି ଯଦି ବୁଝିପାରିଲନି ତାହେଲେ ପଚାରିଲ ଦେଖିବା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଲେ ଏଠି ଏ ସ୍କୋୟାର ବର୍ଗ ଏକକ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ √3/4 ଏ ସ୍କୋୟାର ବର୍ଗ ଏକକ। ସେମାନଙ୍କର ଅନୁପାତ ବାହାର କରିବା ପାଇଁ ସେମାନଙ୍କୁ ମୁଁ ବିଭକ୍ତ କରିଦେଲି ବା ହରଣ କରିଦେଲି। ଏଠାରେ ହରଣ କରିବାରୁ ଉତ୍ତର ଆସିଗଲା 4/√3। ଅନୁପାତରେ ଲେଖିଲେ କେତେ ଆସିବ ନା 4 ଅନୁପାତ √3। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ବିଟ୍ 11 ପ୍ରଶ୍ନର ସମାଧାନ କରିବା। ସମସ୍ତେ ବିଟ୍ 11 ପ୍ରଶ୍ନକୁ ଟିକେ ମନ ଦେଇକି ପଢ଼। ପ୍ରଶ୍ନ ଅଛି ଆମର ବିଟ୍ 11 ଯେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କଥା କୁହାହେଇଛି, ତାର ବାହୁର ଦୈର୍ଘ୍ୟ ଦେଇଛି, କର୍ଣ୍ଣ କେମିତି ପାଇବା? ବର୍ଗଚିତ୍ର ବେଳେ ବୁଝେଇ ଦେଇଥିଲି ତୁମକୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି, କର୍ଣ୍ଣ କେମିତି ପାଇବା କହିପାରିବ? ବାହୁରେ √2 ଗୁଣିବା, ବାହୁରେ √2 ଗୁଣିଲେ କର୍ଣ୍ଣ ମିଳିବ। ବୁଝିପାରୁଛ? ଚାଲ ବର୍ତ୍ତମାନ ବିଟ୍ 11, ଇଏ ହେଉଛି ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ନାଁ ହେଉଛି ABC। ବି କୋଣ ହେଉଛି ସମକୋଣ ଏବଂ AB ବାହୁ ସହିତ BC ବାହୁର ଦୈର୍ଘ୍ୟ ସମାନ ଅଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, 4 ସେଣ୍ଟିମିଟର। ତେବେ ଅଟୋମେଟିକାଲି କର୍ଣ୍ଣ ବାହାରିଯିବ 4 √2 ସେଣ୍ଟିମିଟର, ନୁହେଁ କି? ଏବେ କୁହାହେଇଛି ଯେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଧରାଯାଉ ସମକୋଣ ବିରୁ କର୍ଣ୍ଣ ଏସି ପ୍ରତି ଅଙ୍କିତ ଲମ୍ବ ହେଉଛି AD, ସରି BD। ବୁଝିପାରିଲ? ତ BD ହେଉଛି କର୍ଣ୍ଣ ଏସି ପ୍ରତି ଅଙ୍କିତ ଲମ୍ବ। ତେବେ ସେଇ BD ବାହୁର ଦୈର୍ଘ୍ୟ ତୁମକୁ ବାହାର କରିବା ପାଇଁ ପଡ଼ିବ। ବୁଝିପାରୁଛ? ତ ଲେଖ, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, AB equal to BC equal to 4 centimetre ଦିଆଯାଇଛି। ହେଲା, ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଦିଆଯାଇଛି। ତ ଏଇଠି ଚାହିଁଲେ ତୁମେ ଲେଖିଦେବ ମେଜରମେଣ୍ଟ ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବି କୋଣର ପରିମାଣ ଆମକୁ ଦିଆଯାଇଛି ଏଠାରେ 90 ଡିଗ୍ରୀ ଏବଂ AB equal to BC equal to 4 centimetre। ଏବେ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିଦେଇପାରିବା। କର୍ଣ୍ଣ ଏସି ଇକ୍ୱାଲ୍ ଟୁ ବାହୁରେ √2 ଗୁଣିବା, ତ 4ରେ √2 ଗୁଣି ଦିଅ, 4 √2 ସେଣ୍ଟିମିଟର କର୍ଣ୍ଣର ଦୈର୍ଘ୍ୟ ଆପେ ଆପେ ବାହାରିଯିବ ବହୁତ ସହଜରେ, ବୁଝିପାରୁଛ? ଏବେ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ, ଏବେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବ। ତ୍ରିଭୁଜର କ୍ଷେତ୍ରଫଳ, ତମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର କ'ଣ ସୂତ୍ର ଜାଣିଛ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି ଥିବା ଦୁଇଟା ବାହୁ, ମାନେ 4 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର ପକେଇ ଦିଅ, 4 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର, ଆମେ ପାଇବା 2 ଦୁଣେ 4, ତ 4 ଦୁଣେ 8 ବର୍ଗ ସେଣ୍ଟିମିଟର ହେଇଯିବ ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରୁଛ? ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? 8 ବର୍ଗ ସେଣ୍ଟିମିଟର, ବୁଝିଗଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କିମ୍ବା ତମେ ଯଦି ଏଇ ତ୍ରିଭୁଜଟିକୁ ଭଲ ଭାବରେ ଦେଖିବ, ଏଇ ତ୍ରିଭୁଜଟାକୁ ଟିକେ ଏମିତି ଦେଖ, ଏଇ ତ୍ରିଭୁଜଟା ଏମିତି ବି ଅଛି ନା, ଏଇଭଳିଆ ଲକ୍ଷ୍ୟ କର। ତ ବର୍ତ୍ତମାନ ଏହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ଇଏ ହେଉଛି କର୍ଣ୍ଣ, ଆଉ ଏଠି ଅଛି ବି, ଏଠି ଅଛି ଏ, ଏଠି ଅଛି ସି, ହେଲା। କର୍ଣ୍ଣରୁ ଏସି ପ୍ରତି ଅଙ୍କିତ ଲମ୍ବ ହେଉଛି ବିଡି। ବର୍ତ୍ତମାନ ଯଦି ଏସିକୁ ଆମେ ଭୂମି ମାନିବା, ଏସିକୁ ଯଦି ଆମେ ତ୍ରିଭୁଜର ଭୂମି ମାନିନେବା, ତାହେଲେ ବିଡି ହେବ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ବି ଆମେ ଜାଣିଛେ ଯେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଏସି ଇଣ୍ଟୁ ବିଡି କରିଦେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ବୁଝିପାରୁଛ? ଲେଖିବ ପୁଣି ଆମେ ଜାଣିଛେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର ସୂତ୍ର ଏଠାରେ ହେବ half into AC into BD, AC into BD, ବୁଝିପାରିଲ? ବିଡି କ'ଣ? ଏଠି ବିଡି ବି ଲେଖିଦେବ ଯେ BD is perpendicular to AC ଅଛି, ହେଲା। ଏସି ବାହୁ ପ୍ରତି ବିଡିଟା ଲମ୍ବ, ତ AC into BD, half into AC into BD। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଗରୁ ବାହାର କରିଦେଇଛେ 8 ବର୍ଗ ସେଣ୍ଟିମିଟର, ତ ଲେଖ 8 is equal to half into ଏସିର ଦୈର୍ଘ୍ୟ ମୁଁ ତୁମକୁ ବାହାର କରିକି ଦେଇଛି ଏଠି 4 √2 ଲେଖିଦିଅ। ଏସିର ଦୈର୍ଘ୍ୟ ହେଉଛି 4 √2, ବିଡ଼ିର ଦୈର୍ଘ୍ୟ ଆମେ ଜାଣିନେ, ବିଡି ଏମିତି ଥାଉ, ବୁଝିଗଲା? ତ ବର୍ତ୍ତମାନ 2ରେ କ୍ୟାନସେଲ୍ ମାର, 2 ଦୁଣେ 4, 2 √2, 2 √2 into BD equal to 8, 2 √2 into BD is equal to 8। ବର୍ତ୍ତମାନ 2 √2ଟା ବିଡି ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା BD is equal to 8 divided by 2 √2। 8ରେ 2 √2 ହରଣ କର, କେତେ ପାଇବା? 2 ଦୁଣେ 2 ଚଉ 8, 4ରେ କଟିଯିବ, ତ 4 ବାଇ √2, 4 ବାଇ √2 ସେଣ୍ଟିମିଟର। 4 ବାଇ √2କୁ ଆମେ 2 √2 ସେଣ୍ଟିମିଟର ବୋଲି ବି ଲେଖିଦେଇପାରିବା। 4 ବାଇ √2କୁ କେତେ ଲେଖିଦେଇପାରିବା? 2 √2। କେମିତିକା ଦେଖ ବୁଝଉଛି। 4 ବାଇ √2 ଅଛି, 4କୁ ଆମେ ଲେଖିବା 2 ଗୁଣନ 2 ବାଇ √2, ବୁଝିହେଲା? ତ ଦେଖ √2ରେ 2କୁ କାଟିଲେ ଉପରେ କେତେ ଆସିଯିବ? √2, ହଁ କି ନା? ଆରେ ଏମିତି ନହେଲେ ବୁଝ କଥାଟାକୁ। ଆମର ଅଛି 2 ଗୁଣନ 2 ଡିଭାଇଡେଡ଼ ବାଇ √2, 2 ଗୁଣନ 2 ଡିଭାଇଡେଡ଼ ବାଇ √2 ଅଛି। ଏବେ 2 ଗୁଣନ ଏଇ ଯେଉଁ 2 ଅଛି ସେକେଣ୍ଡ ଦୁଇଟା, ୟାକୁ ତୁମେ ଲେଖ √2 into √2, √2 into √2 divided by ତଳେ ଅଛି √2। ଆରେ √2ରେ √2 ଗୁଣିଲେ 2 ମିଳିବ ନା, ତ 2କୁ ଭାଙ୍ଗିକି √2 ଇଣ୍ଟୁ √2 ଲେଖ। ଏବେ ଉପରେ ଗୋଟେ √2 ତଳେ ଗୋଟେ √2 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେବଳ 2 √2, ବୁଝିହେଲା? ତ 4 ବାଇ √2 ହେଇଯିବ ଆମର 2 √2 ସହିତ ସମାନ, 4 ବାଇ √2 ହେଇଯିବ 2 √2 ସେଣ୍ଟିମିଟର, ବୁଝିହେଲା? ତ ବିଡି ଏଇ ଯେଉଁ ଲମ୍ବର ଦୈର୍ଘ୍ୟ ବାହାରିବ 2 √2 ସେଣ୍ଟିମିଟର। ଏଥିସହିତ କ୍ୱେଶ୍ଚନ୍ ନମ୍ବର 1ର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।